ଇଂରାଜୀ ନବବର୍ଷ 2026କୁ ଆପଣମାନଙ୍କୁ ସ୍ୱାଗତ, ଶୁଭ ଅଭିନନ୍ଦନ। କନ୍ୟା ରାଶି ଆପଣମାନଙ୍କର ଭାଗ୍ୟ ରାଶି। 2026 ମସିହା ନୂତନ ବର୍ଷ ଆପଣଙ୍କର କେମିତି କଟିବ, ମନ ଭିତରେ ଉତ୍ସାହ ଉତ୍କଣ୍ଠା ଥିବ ଜାଣିବା ପାଇଁ। ଦର୍ଶକ ବନ୍ଧୁ, ଜାଣି ରଖନ୍ତୁ, ଦଶମ ସ୍ଥାନରେ ବୃହସ୍ପତି ବର୍ଷର ପ୍ରଥମରୁ ଅଛନ୍ତି। 2 ଜୁନ 2024 ଠାରୁ ଏକାଦଶ ବୃହସ୍ପତି ଆପଣଙ୍କର ହେବେ କନ୍ୟା ରାଶିରେ। ଏକାଦଶେ ସର୍ବଂ ଫଳଂ ଦଦ୍ୟାତ, ଅର୍ଥାତ୍ ଏକାଦଶରେ ସବୁ ଫଳ ପ୍ରଦାନ କରିବେ ବୃହସ୍ପତି। ଦର୍ଶକ ବନ୍ଧୁ, ଆପଣଙ୍କର ଜୁନ 2, 2024 ପରଠାରୁ କୌଣସି କାର୍ଯ୍ୟ ବାକିଆ ରହିବ ନାହିଁ। ପୂର୍ଣ୍ଣ ସହଯୋଗରେ ବୃହସ୍ପତି ସମ୍ପୂର୍ଣ୍ଣ ଫଳ ପ୍ରଦାନ କରିବେ। ଆପଣଙ୍କର ବୃହସ୍ପତି ଲାଭ ସ୍ଥାନକୁ ଆସିବେ, ଏକାଦଶ ସ୍ଥାନକୁ। ଆର୍ଥିକ ସ୍ଥିତି ବଦଳିଯିବ, ଅର୍ଥ ଆଗମନ ଘଟିବ। ସଞ୍ଚୟ କ୍ଷେତ୍ରରେ ଆପଣ ଶୁଭ ଫଳ ପାଇବେ। ସନ୍ତାନମାନଙ୍କୁ ନେଇକି ଶୁଭ ଯୋଗ ରହିଛି। କର୍ମ ନିଯୁକ୍ତି ବା କର୍ମକ୍ଷେତ୍ରରେ ପଦୋନ୍ନତି ପାଇବେ। ରାଜନୀତି କ୍ଷେତ୍ରରେ ଆପଣଙ୍କର ପୂର୍ଣ୍ଣ ସହଯୋଗରେ ସମସ୍ତ କାର୍ଯ୍ୟ ହେବ, ଲାଭବାନ ହେବେ। ଉଚ୍ଚ ପଦବୀ ଯୁକ୍ତ ଆପଣଙ୍କୁ ସମ୍ମାନ ମିଳିବ। ବିଶେଷ କରି ବିଦ୍ୟାର୍ଥୀମାନେ ଉଚ୍ଚ ପଦବୀ ଯୁକ୍ତ ଅଧ୍ୟୟନ କ୍ଷେତ୍ରରେ ଦୂରାନ୍ତର ଯାତ୍ରା କରିବେ, ବିଦେଶ ଯାତ୍ରା କରିବେ। ମାଙ୍ଗଳିକ କର୍ମ କରିବା ପାଇଁ ଆପଣଙ୍କର ବିବାହ, ବ୍ରତ, ଯଜ୍ଞ ବା ଆପଣଙ୍କର ଗୃହ ପ୍ରତିଷ୍ଠା, ଭୂମି ଲାଭ, ପ୍ରତ୍ୟେକ କ୍ଷେତ୍ରରେ ଭୂମି ଲାଭ ସହିତ ଆପଣ ପ୍ରତ୍ୟେକ କାର୍ଯ୍ୟ ମାଙ୍ଗଳିକ କର୍ମ କରିପାରିବେ। ବନ୍ଧୁ ଲାଭ କର୍ମ ଯୋଗ ରହିଛି। ପରିବାର ଭିତରେ ସମସ୍ତଙ୍କୁ ଏକଜୁଟ କରି ଗୋଟେ ନୂତନ କାର୍ଯ୍ୟ କରି ଆପଣ ପ୍ରଶଂସିତ ହେବେ। ପ୍ରେମ ସମ୍ପର୍କ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଏ ବର୍ଷରେ ପ୍ରେମ ସମ୍ପର୍କରେ କୌଣସି ଦ୍ୱନ୍ଦ୍ୱ ରହିବ ନାହିଁ, ବୁଝାମଣା ଜାରି ରହିବ। ବିଶେଷ କରି କର୍ମଜୀବୀ ମହିଳା, ଗୃହିଣୀମାନେ ଉନ୍ନତି କରିବେ। ପାରିବାରିକ ସ୍ଥିତି, ପାରିବାରିକ ପାରିପାର୍ଶ୍ୱିକ ସ୍ଥିତିକୁ ନେଇ ସେମାନେ ମାନସିକ ସ୍ଥିତିରେ ସେମାନଙ୍କର ଉତ୍ସାହ ବଢିବ। ବିଶେଷ କରି କର୍ମଜୀବୀ ମହିଳାମାନେ ଆର୍ଥିକ କ୍ଷେତ୍ରରେ ଆଗେଇବେ, କର୍ମ କ୍ଷେତ୍ରରେ ଆଗେଇବେ, ବ୍ୟବସାୟିକ କ୍ଷେତ୍ରରେ ଆଗଭର ହେବେ। ନୂତନ ଦ୍ରବ୍ୟ କ୍ରୟ କରିବାର ଯୋଗ ରହିଛି। ବାଣିଜ୍ୟିକ କ୍ଷେତ୍ରରେ ଆପଣଙ୍କର ପୂର୍ଣ୍ଣ ସହଯୋଗରେ ସମସ୍ତ କାର୍ଯ୍ୟ ହେବ। ଅର୍ଥ ସଞ୍ଚୟ କରିବେ, ନୂତନ ବ୍ୟବସାୟ କରି ଆପଣ ବହୁତ ଖୁସି ହେବେ। ଏ ବର୍ଷଟିରେ ଆପଣଙ୍କର ଜୁନ 2, 2026 ପରଠାରୁ ବୃହସ୍ପତିଙ୍କର ସ୍ଥିତି ବା ଶନିଙ୍କର ଶୁଭ ଦୃଷ୍ଟି ପାଇଁ ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କର କର୍ମ ନିଯୁକ୍ତି, ଆର୍ଥିକ ସ୍ଥିତିରେ ଉନ୍ନତି, ପାରିବାରିକ ସ୍ଥିତିର ଉନ୍ନତି ସହିତ ସମସ୍ତ କାର୍ଯ୍ୟ ବର୍ଷଟି କରି ଆପଣ ବହୁତ ଖୁସି ଜାହିର କରିବେ। ଦର୍ଶକ ବନ୍ଧୁ, ଆପଣଙ୍କର ଏ ବର୍ଷଟି ଅତ୍ୟନ୍ତ ଶୁଭ ମଙ୍ଗଳମୟ ବର୍ଷ ହେବ। ପ୍ରତ୍ୟେକ କ୍ଷେତ୍ରରେ ଭାବିଥିବା କାର୍ଯ୍ୟଟି ନେଇକରି ସଫଳ ହେଇପାରିବେ। ମାଲିମୋକଦ୍ଦମା କେସ୍ରେ ମଧ୍ୟ ଆପଣ ଜୟଯୁକ୍ତ ହେବେ। ଆପଣଙ୍କ ବିରୁଦ୍ଧରେ ଯଦି କୌଣସି ବ୍ୟକ୍ତି ସ୍ୱର ଉତ୍ତୋଳନ କରୁଥିଲା, ନିଶ୍ଚିନ୍ତ ଆପଣଙ୍କ ସାଙ୍ଗରେ ମିତ୍ରତା ହେବ ଏବଂ କମ୍ପ୍ରମାଇଜ କରିକି ଆପଣଙ୍କୁ ନିଶ୍ଚିନ୍ତ ଭାବରେ ପ୍ରତ୍ୟେକ କ୍ଷେତ୍ରରେ ଗୋଟିଏ ଉତ୍ସାହ ସୃଷ୍ଟି କରିବ। ଏ ବର୍ଷଟି ଆପଣଙ୍କ ପାଇଁ ବହୁତ ମଙ୍ଗଳର ବର୍ଷ ହେବ। ପ୍ରତିକାର ପାଇଁ ମହାରୁଦ୍ର ଶିବଙ୍କର ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ ଏବଂ ଆପଣ ପ୍ରତ୍ୟହ ଗଣେଶଙ୍କର ସ୍ତୁତି ପାଠ କରିବା ସହିତ କିଛି।